ଏହି ତିନିଟି କାମ ଯଦି ତୁମେ କରିଦେଲେ ତ ସାମ୍ନାବାଲା ପାର୍ଟନର ନ ଚାହିଁକି ବି ତୁମ ଉପରେ ଭରସା କରିବେ। ବାସ୍, ଏହି ତିନିଟି କାମ ଯଦି କରିଦେବ ତ ତୁମ ପାର୍ଟନରଙ୍କ ସହିତ, ଯାହାକୁ ବି ତୁମେ ଭଲ ପାଉଛ। ଆଉ 3 ନମ୍ବର ପଏଣ୍ଟ ଏତେ ଖତରନାକ, ଏତେ ଖତରନାକ, ଯଦି ଥରେ ବୁଝିଯିବ ତ, ଜାଣିଯିବ ତ ତୁମ ପାର୍ଟନର ତୁମକୁ ବିଶ୍ୱାସ କରିବା ଛଡ଼ା ଆଉ କାହାକୁ ବି କେବେ ବିଶ୍ୱାସ କରିପାରିବେ ନାହିଁ। ତ କ'ଣ ସେଇ ତିନିଟି କାମ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଯାହା କରିବାକୁ ପଡ଼ିବ, ଆଖିରେ ଆଖି ମିଶେଇ କହିବା। ଆଖିରେ ଆଖି ମିଶେଇ କ'ଣ କହିବେ ନା, କେତେବେଳେ କହିବେ ନା, ଚାଲନ୍ତୁ ଜାଣିବା। ଦେଖ, ଯେତେବେଳେ ତୁମେ କୌଣସି ଗ୍ରୁପରେ ବସିଛ, ସେତେବେଳେ କହିପାରିବ ଆଖିରେ ଆଖି ମିଶେଇକି। ଯେମିତିକି ତାଙ୍କ ତାରିଫର କଥା ତାଙ୍କୁ ମୁହଁରେ ନାହିଁ, ଆଖିରେ କୁହ। ମାନେ ଏମିତି ଦେଖିବ କି ସେ ଯେମିତି ଜାଣିଯିବେ ଯିଏ ମୋତେ ଆଖିରେ ଆଖିରେ ତାରିଫ କରୁଛି। ଆଉ ଯଦି କିଛି ବି ଖରାପ କଥା ଶୁଣୁଛ ତ ତାଙ୍କ ସାମ୍ନାରେ ଏହା ଠିକ୍ ହେଉନାହିଁ ବୋଲି ଆଖିରେ ଆଖିରେ କହିପାରିବ, ଆଖିରେ କଣ୍ଟାକ୍ଟ କରିପାରିବ, ଯାହାଫଳରେ ସାମ୍ନାବାଲା ବୁଝିପାରିବ। ଏମିତି କଲେ କ'ଣ ହେବ ନା, ଅଣ୍ଡରଷ୍ଟାଣ୍ଡିଂ ଷ୍ଟ୍ରଙ୍ଗ ହେଇଯିବ। କ'ଣ ପାଇଁ ନା ଯଦି କିଛି ନ କହିକି ଅଣ୍ଡରଷ୍ଟାଣ୍ଡ ହେଉଛି ତ ଭରସା ବହୁତ ଅଧିକା ବଢ଼ିଯାଏ ଆଉ ବହୁତ ଅଧିକା ଭଲ ପାଇବେ ତୁମକୁ। ଆଉ ତୁମ ପାର୍ଟନର ତୁମକୁ ଭରସା କରିବା ଛଡ଼ା କାହାକୁ କରିବେ ନାହିଁ। ପଏଣ୍ଟ ନମ୍ବର 2, କେବେ ବି ମିଛ କୁହ ନାହିଁ। ହୋଇପାରେ ଛୋଟ ମିଛ ହଉ କି ବଡ଼ ମିଛ ହଉ, କେବେ ବି କହିବ ନାହିଁ। କ'ଣ ପାଇଁ ନା ଯଦି ଗୋଟେ ଥର ବି ଖରାପ ଇମ୍ପ୍ରେସନ୍ ଆସିଗଲା ତ ସାମ୍ନାବାଲା ତୁମ ପ୍ରତି ସେ କେବେ ବି ଆଉ ଭରସା କରିବେ ନାହିଁ, କେତେ ବି ସତ କୁହ, ଯାହାଫଳରେ ରିଲେସନସିପ୍ ଖରାପ ହୋଇଯିବ। ତ ସେଥିପାଇଁ କେବେ ସାମ୍ନାବାଲାକୁ ମିଛ କୁହ ନାହିଁ, ଯାହାଫଳରେ ସେ କେବେ ଭରସା ଭାଙ୍ଗିବେ ନାହିଁ। ଆଉ ଯଦି ମିଛ ନ କହିବ ତ ସେ ନିଶ୍ଚିନ୍ତ ତୁମ ଉପରେ ଭରସା କରିବେ ହିଁ କରିବେ। ପଏଣ୍ଟ ନମ୍ବର 3, ବିନା ସ୍ୱାର୍ଥରେ ସାହାଯ୍ୟ କର। ଏମିତି କିଛି କାମ ଥାଏ ତୁମକୁ ପସନ୍ଦ ହୋଇନଥାଏ କିମ୍ବା ସ୍ୱାର୍ଥ ନଥାଏ, ଯାହାଫଳରେ ସାହାଯ୍ୟ କରିବା ପାଇଁ ଚାହିଁନଥାନ୍ତି। ତ ଏମିତି କେସ୍ରେ ତୁମେ ସାହାଯ୍ୟ କରିବାକୁ ପଡ଼ିବ। ହୋଇପାରେ ତାଙ୍କ ପାଇଁ କିମ୍ବା ତାଙ୍କ ସାଙ୍ଗ ପାଇଁ କିଛି ବି, କିମ୍ବା ତାଙ୍କ ରିଲେଟିଭ୍ ପାଇଁ କିମ୍ବା ତାଙ୍କ ଫ୍ୟାମିଲି ପାଇଁ କିଛି ବି ହୋଇପାରେ। ତ ଏହି ଜାଗାରେ ଯଦି ସ୍ୱାର୍ଥ ବି ନାହିଁ ତ ତାଙ୍କୁ ସାହାଯ୍ୟ କର। ଦେଖିବ ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ତୁମେ ଜାଣିପାରିବ ଯେ କେଉଁ କାମ କଲେ ତାଙ୍କୁ ଭଲ ଲାଗୁଛି ଆଉ କେଉଁ କାମ କଲେ ତାଙ୍କୁ ଖରାପ ଲାଗୁଛି। ତ ସେଥିପାଇଁ ଯଦି ତୁମେ ଚାହୁଁଛ କେହି ଜଣେ ତୁମକୁ ଭରସା କରୁ, ତ ତୁମେ ନିଜର ସ୍ୱାର୍ଥ ଦେଖ ନାହିଁ। ଦେଖିବ ତାଙ୍କୁ ବହୁତ ଅଧିକା ଭଲ ଲାଗିବ ଆଉ ତୁମକୁ ପସନ୍ଦ ଆସିଯିବ ଆଉ ତୁମକୁ ଆଖି ବନ୍ଦ କରି ବିଶ୍ୱାସ କରିବେ। ଆଉ ଯେତେବେଳେ ଆଖି ବନ୍ଦ କରି ବିଶ୍ୱାସ କରିବେ, ତୁମ ପ୍ରତି ଭଲ ପାଇବା ବଢ଼ିଯିବ। ଆଉ ଭଲ ପାଇବା ବଢ଼ିଗଲେ ବହୁତ କଥା ଆଗକୁ ଚାଲିଯିବ। ତ ବୁଝିପାରିଥିବ ଯେ କେମିତି କ'ଣ କଲେ, କ'ଣ କାମ କଲେ ତୁମ ପାର୍ଟନର ତୁମ ପ୍ରତି ଭରସା ବଢ଼ିଯିବ ଆଉ ତୁମକୁ କେବେ ଛାଡ଼ିବେ ନାହିଁ। ତ ବୁଝିପାରିଛନ୍ତି? ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଟୁ ଅଫିସିଆଲ। ତ ମୋତେ ଫଲୋ କରି ମେସେଜ୍ କରିପାରିବେ। Thank you so much, love you all.